ଆଜି ବ୍ରହ୍ମପୁର ମହାନଗର ମହୋତ୍ସବ ଷଷ୍ଠ ଦିନରେ ପହଞ୍ଚିଛି। ଆଜିକାର ମୁଖ୍ୟ ଅତିଥି ହେଉଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ କୁମାର ଏମ। ଏଥିରେ ଯୋଗଦାନ କରିଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କୃତ ମଧ୍ୟ କରିଛନ୍ତି। ଏସ୍ପି ଶ୍ରବଣ କୁମାର ଏମ ବକ୍ତବ୍ୟରେ କହିଥିଲେ ଯେ ଏମିତି ପ୍ରୋଗ୍ରାମ କରିବା ଦ୍ୱାରା ବ୍ରହ୍ମପୁରର କଳା ସଂସ୍କୃତିର ବିକାଶ ହୋଇପାରିବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV।
तुम्हें रास्ता भुलाए, सूनी जगह पे कहीं छेड़े डराए।
ଏବଂ ବିଭିନ୍ନ କଳାକାର ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ବହୁ ମାତ୍ରାରେ ଦର୍ଶକ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଶେଷରେ ଆନୁଷ୍ଠାନିକ ଭାବେ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଏଠାରେ ଉପସ୍ଥିତ ରହିଥିବା ପୋଲିସ ବିଭାଗର କର୍ମଚାରୀମାନେ, ଫାୟାର ବିଭାଗର କର୍ମଚାରୀମାନେ ଏବଂ ରହିଛି, ଯାହାକି ଚଳିତ ବର୍ଷ ଦଶମ ବର୍ଷରେ ପହଞ୍ଚିଛି ଏହି ମହୋତ୍ସବ। ଆଉ ଆଜିର ଯୋଉ ଷଷ୍ଠ ସନ୍ଧ୍ୟାରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ସବୁ।
ଧନ୍ୟବାଦ ସମୀର ଭାଇ। ବର୍ତ୍ତମାନ ଆମର ସଭା ସାଙ୍ଗ ହେଲା।
शब्द की गहराई क्या होती है, जब बेटी थी कभी पता न चला।
ପ୍ରୋଗ୍ରାମ ବଢ଼ିଆ ଗୋଟେ ଷ୍ଟେଜ୍ ହେଇଛି, ଲାଇଟିଂ ଆରେଞ୍ଜମେଣ୍ଟ ବଢ଼ିଆ ଅଛି, କଲରଫୁଲ୍ ପ୍ରୋଗ୍ରାମ ବି ଅଛି, ପାର୍ଟିସିପେଣ୍ଟସ୍ ବି ବଢ଼ିଆ ଏଠି ଯେଉଁ ଜଣାପଡ଼ୁଛି, ଯେଉଁ ଅର୍ଗାନାଇଜେସନ୍ କରୁଛନ୍ତି ସବୁ ମିଡ଼ିଆ ସମସ୍ତଙ୍କୁ ବହୁତ ପରିଶ୍ରମ କରୁଛନ୍ତି।
कितने अरमानों को दफना के घर बसाती है, खुद माँ बनने के बाद पता चला।
ମୁଁ ଆଶା କରୁଛି ୱିଦାଉଟ୍ ଏନି ବ୍ରେକ୍ ସବୁ ବର୍ଷ ଏମିତି ବହୁତ ସକ୍ସେସ୍ ହେଇଯାଉ ଆଉ ଆଗକୁ ବଢ଼ିଯାଉ, ୟାଠୁ ବଢ଼ିଆ ସକ୍ସେସ୍ ସେମାନେ
तुझको क्या बताऊं माँ, मेरे दिल पे क्या गुजरती है, बस तेरी बहुत याद आती है।
ସବୁ ଯେଉଁ କଳା ପାର୍ଟିସିପେଣ୍ଟସ୍ ଅଛି ସମସ୍ତଙ୍କୁ ବହୁତ ବଢ଼ିଆ ମୌକା।
माँ, तेरी पनाहों में हमने क्या पाया, तुझसे बिछड़ने के बाद पता चलता है।
ଏମିତି ଗୋଟେ ଷ୍ଟାଣ୍ଡାର୍ଡ ଗ୍ରାଉଣ୍ଡ, ଏମିତି ଗୋଟେ ଷ୍ଟେଜ୍, ଏସବୁ ବହୁତ ବଢ଼ିଆ ଅପରଚ୍ୟୁନିଟି ତାଙ୍କ ପାଇଁ। ଏ ଅପରଚ୍ୟୁନିଟି ସେମାନେ ବହୁତ ଫାଇଦା ଉଠେଇବେ ମୁଁ ଆଶା କରୁଛି।
अपना गम छुपा के।